ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ପାୱାରଫୁଲ୍ ମନ୍ତ୍ର ଦେବାକୁ ଯାଉଛି। ଭିଡ଼ିଓଟିକୁ ମୁଁ ଏକଦମ ସର୍ଟରେ ସାରିବି। ଏଇ ମନ୍ତ୍ରକୁ ଆପଣ ଆପ୍ଲାଏ କରିକି ନିଜ ଲାଇଫରେ ଆପଣ ଯାହା ବି ଚାହିଁବେ, ନିଜ ଆଡ଼କୁ ଆକର୍ଷିତ କରିପାରିବେ। ତେବେ ଆପଣ କ'ଣ ଚାହାନ୍ତି ମୁଁ ତ ଜାଣିନି, କିନ୍ତୁ ଆପଣଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦରକାର ଥାଇପାରେ, ଆପଣଙ୍କୁ ଭଲ ଜବ୍ ଦରକାର ଥାଇପାରେ, ଆପଣଙ୍କୁ ବିଜନେସ୍ ଦରକାର ଥାଇପାରେ, ଆପଣଙ୍କୁ ରିଲେସନସିପ୍ ଠିକ୍ କରିବା ଦରକାର ଥାଇପାରେ, ଆପଣଙ୍କୁ ଭଲ କ୍ୟାରିୟର, ସକ୍ସେସ୍, ବିଜନେସ୍, ଆପଣଙ୍କୁ ମନି, କିଛି ବି ଆବଶ୍ୟକତା ଥାଇପାରେ। ତେବେ ଆପଣ ନିଜ ଆଡ଼କୁ ଯାହା ବି ଆକର୍ଷିତ କରିବାକୁ ଚାହୁଁଥିବେ, ତାହା ନିଶ୍ଚୟ ଆକର୍ଷିତ ହୋଇ ଆସିବ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ମନ୍ତ୍ରକୁ ପ୍ରଥମେ ଶୁଣି ରଖନ୍ତୁ, ଏହାକୁ ଲେଖି ମଧ୍ୟ ରଖିବେ। ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ। ଏଇ ମନ୍ତ୍ରକୁ ମୁଁ ଏଇ ଭିଡ଼ିଓ ଏଣ୍ଡ କରିବା ପରେ କଣ୍ଟିନ୍ୟୁଅସଲି ଗୋଟେ ଲୁପ୍ରେ ହେଉଛି ଶୁଣେଇବି। ଆପଣ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଯଦି ଚାହିଁବେ 10 ମିନିଟ୍ ଶୁଣିପାରିବେ। 10 ମିନିଟ୍ସର ଭିଡ଼ିଓ ଆପଣଙ୍କୁ ଲାଇଫ୍ରେ ବହୁତ ବଡ଼ ଇମ୍ପାକ୍ଟ କ୍ରିଏଟ୍ କରିବ। ଦେଖିବେ, ଆପଣ ଯାହା ବି ଚାହୁଁଥିବେ ପାଇବା ପାଇଁ, ଆପଣ ତାହା ସକ୍ସେସ୍ ନିଶ୍ଚୟ ପାଇବେ। ତେବେ ଏଇ ମନ୍ତ୍ରକୁ ଆପଣ ଆଉ କେମିତି ୟୁଜ୍ କରିପାରିବେ ନା, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଗୋଟେ ପେପର ନେବେ। ପେପରରେ ଆପଣ ଏଇ ମନ୍ତ୍ରକୁ 108 ଥର ଲେଖନ୍ତୁ। ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ। ଯେତେବେଳକୁ ଆପଣ ଏଇ ମନ୍ତ୍ରକୁ ଲେଖୁଥିବେ 108 ଥର, 1, 2, 3, 4 ନମ୍ବରିଂ କରିକି ଲେଖୁଥିବେ, ସେଇ ସମୟରେ ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି ସେଇ ଇଚ୍ଛା ବିଷୟରେ ଭାବୁଥାନ୍ତୁ। ଯଦି ଆପଣଙ୍କୁ ଚାକିରି ଦରକାର, ଯଦି ଆପଣଙ୍କୁ ଟଙ୍କା ଦରକାର, ଯଦି ଆପଣଙ୍କୁ ରିଲେସନ୍ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, କିମ୍ବା ଯାହା ବି ଏକ ୱିଶ୍, ଯଦି ଆପଣଙ୍କୁ ବେବି ମଧ୍ୟ ଦରକାର, ଆପଣଙ୍କର କନସିଭ୍ ହେଉନି, ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡ୍ରିମ୍ ଭାବନ୍ତୁ, ଭିଜୁଆଲାଇଜ୍ କରୁଥାନ୍ତୁ ଏବଂ ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ ଏହାକୁ ଆପଣ କଣ୍ଟିନ୍ୟୁଅସଲି ଲେଖନ୍ତୁ। ଦେଖିବେ ଏଇ ଇଚ୍ଛା ନିଶ୍ଚୟ ପୁରା ହେବ ଏବଂ ମଜା କରୁନି, 100% ପୁରା ହେବ। ଯଦି ଆପଣ ଆଉ କେଉଁ ୱେରେ କରିପାରିବେ, ଗୋଟେ ଗ୍ଲାସ୍ ନେବେ, ସେ ଗ୍ଲାସ୍କୁ ଆପଣ ହାତରେ ଧରିବେ, ପାଣି ରଖିବେ ଗ୍ଲାସ୍ରେ, ଗ୍ଲାସ୍ରେ ପାଣି ରଖିକି ତାହାକୁ ହାତରେ ରଖିବେ। ଆପଣ ଆଖି ବନ୍ଦ କରିବେ, ନିଜର ଇଚ୍ଛାକୁ ଭାବିବେ 2-3 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ବି ପର୍ଟିକୁଲାର ଗୋଟିଏ ଇଚ୍ଛା, 10ଟା ଇଚ୍ଛା ଏକାଥରେ ଭାବିବେନି, ଗୋଟିଏ ଇଚ୍ଛାକୁ ଭାବିବେ। ଗ୍ଲାସ୍ ଧରିକି ଭାବିବା ମଧ୍ୟରେ ଆପଣ କନଫର୍ମ କଲେ କି ଏଇ ଇଚ୍ଛା ହିଁ ମୋତେ ପାଇବାର ଅଛି, ଏଇ ୱିଶ୍ ହିଁ ମୋତେ ମ୍ୟାନିଫେଷ୍ଟ କରିବାର ଅଛି। ତ ଇଚ୍ଛା ଭାବି ସାରିଲା ପରେ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ। ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ। ଏଇ ମନ୍ତ୍ରଟିକୁ ମିନିମମ୍ 10-15 ମିନିଟ୍ ଉଚ୍ଚାରଣ କରିବେ ଏବଂ ସେଇ ଗ୍ଲାସରେ ଧରିଥିବା ପାଣିକୁ ପିଇଦେବେ। ଦେଖିବେ, ଆପଣ ଯେଉଁ ବି ଇଚ୍ଛା ଗ୍ଲାସରେ ଇଞ୍ଜେକ୍ଟ କରିଥିବେ, ଆପଣଙ୍କ ରିଲେସନସିପ୍ ହଉ, ମନି ହଉ, ବିଜନେସ୍ ହଉ, କ୍ୟାରିୟର ସକ୍ସେସ୍ ହଉ, ଚାକିରି ହଉ, ଯେକୌଣସି ଇଚ୍ଛା ଆପଣ ରଖିଥିବେ, ତାହା ଖୁବ୍ ଶୀଘ୍ରରୁ ଶୀଘ୍ର ଦେଖିବେ ପୁରା ହୋଇଯିବ। ତେବେ ଏହାକୁ ଆପଣ ଆଉ କେମିତି ୟୁଜ୍ କରିପାରିବେ ନା, ନିଜର ପାପୁଲିରେ, ଆପଣ ନିଜର ପାପୁଲିରେ ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ ତିନିଥର ପ୍ରତ୍ୟେକ ଦିନ ଲେଖିଦେବେ ପାପୁଲିରେ ଏବଂ ଆପଣ ଯେଉଁ ବି ଇଚ୍ଛା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଇଞ୍ଜେକ୍ଟ କରନ୍ତୁ କି ମୋର ଏଇ ଇଚ୍ଛା ପୁରା ହେଉଛି। ଏବେ ଆପଣ ଯାଆନ୍ତୁ, କାମ କରନ୍ତୁ, ଭୁଲି ଯାଆନ୍ତୁ ମନ୍ତ୍ର ବିଷୟରେ, ଭୁଲି ଯାଆନ୍ତୁ ଇଚ୍ଛା ବିଷୟରେ। ଦେଖିବେ ଆପଣଙ୍କର ରାସ୍ତା ଖୋଲୁନଥିବ, ଦେଖିବେ ଖୁବ୍ ଶୀଘ୍ର ଇଚ୍ଛା ପୁରା ହେବାର ସବୁ ରାସ୍ତା ମଧ୍ୟ ଖୋଲିଯିବେ। ଏବଂ ଆପଣ ଆଉ ବି ଗୋଟେ କାମ କରିପାରିବେ। ଗୋଟେ ତେଜପତ୍ର ନେବେ, ତେଜପତ୍ରର ଗୋଟେ ସାଇଡ଼୍ରେ ନିଜର ଇଚ୍ଛା ଲେଖିଦେବେ। ଯେମିତିକି ମୋତେ ଦରକାର ମନି, ତ ମୁଁ ଗୋଟେ ସାଇଡ଼୍ରେ ଲେଖିଦେଲି ମନି। ଯଦି ଆପଣଙ୍କୁ ଦରକାର ଚାକିରି, ତ ଆପଣ ଓଡ଼ିଆରେ କିମ୍ବା ଇଂଲିଶରେ ଲେଖିଦେବେ ଜବ୍ କିମ୍ବା ଚାକିରି। ଯଦି ଆପଣଙ୍କୁ ରିଲେସନ୍ ଦରକାର, ତ ଆପଣ ଲେଖିଦେବେ ଲଭ୍ ଏବଂ ଗୋଟେ ସାଇଡ଼୍ରେ ନିଜର ଇଚ୍ଛାକୁ ଗୋଟେ ୱାର୍ଡ଼ରେ ଲେଖିଦେବେ ଏବଂ ତେଜପତ୍ରଟିକୁ ବୁଲେଇବେ, ଓଲଟେଇ ଦେଇକି ତେଜପତ୍ରର ବ୍ୟାକ୍ ସାଇଡ଼୍ରେ ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ ତିନି ଥର ଆପଣ ଏଇ ମନ୍ତ୍ରଟିକୁ ଲେଖିଦେବେ ଏବଂ ତେଜପତ୍ରଟିକୁ ହାତରେ ଧରିବେ। ହାତରେ ଧରିକି କଣ୍ଟିନ୍ୟୁଅସଲି 10-15 ମିନିଟ୍ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ। ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ, ଓମ୍ ସତ୍ୟମ ନାରାୟଣମ। ଏଇ ମନ୍ତ୍ରକୁ କଣ୍ଟିନ୍ୟୁଅସଲି 10-15 ମିନିଟ୍ ଉଚ୍ଚାରଣ କରିସାରିଲା ପରେ ତେଜପତ୍ରଟିକୁ ପୋଡ଼ିଦେବେ। ଦେଖିବେ ଆପଣ ଯେକୌଣସି ଇଚ୍ଛା ଲେଖିଥିବେ, ତାହା ଖୁବ୍ ଶୀଘ୍ରରୁ ଶୀଘ୍ର ଆପଣଙ୍କର ପୁରା ନିଶ୍ଚୟ ହେବ। ତେବେ ଏଇ ମନ୍ତ୍ରଟିକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ହେଉଛି ନେକ୍ସଟ ଫରୱାର୍ଡ଼ କରୁଛି। ଆପଣ 10-15 ମିନିଟ୍ ଡେଲି ଯଦି ଶୁଣୁ ବି ଛନ୍ତି, ତ ଏଇ ଶୁଣିବା ମଧ୍ୟରେ ଆପଣ ଯେଉଁ ବି ଇଚ୍ଛା ରଖୁଛନ୍ତି, ସେଇ ଇଚ୍ଛା ପୁରା ନିଶ୍ଚୟ ହେବ। ତେବେ ମନ୍ତ୍ରଟିକୁ ଶୁଣନ୍ତୁ।
ॐ सत्यं नारायणम्। ॐ सत्यं नारायणम्। ॐ सत्यं।
नारायणम्। ॐ सत्यं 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 नारायणम्।
So thank you friends, thank you universe, thank you universe, thank you universe.